ସରଗରମ ହେଉଛି ହରିୟାଣା ନିର୍ବାଚନୀ ରାଜନୀତି। ଆଜି ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସମସ୍ତ 28 ବିଧାୟକଙ୍କ ଟିକେଟ୍ କାୟମ ରହିଥିବା ସୂଚନା। ପୂର୍ବରୁ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି 22 ବିଧାୟକଙ୍କୁ ଟିକେଟ୍ ଦେବାକୁ ଫଇସଲା କରିଥିଲା। ଗତକାଲି ଆଉ 6 ବିଧାୟକଙ୍କୁ ଟିକେଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ସମସ୍ତ 28 ବିଧାୟକ ଟିକେଟ୍ ପାଇବେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ କଂଗ୍ରେସ 66 ସିଟ୍ ଉପରେ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛି। ଏହି 66 ସିଟ୍ ଭିତରେ ରହିଛି 28 ବିଧାୟକଙ୍କ ନାଁ। ଏ ସମସ୍ତ 66 ସିଟ୍ ପାଇଁ ଆଜି ରାତିରେ ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ବାକି 24 ଆସନ ପାଇଁ ନିଷ୍ପତ୍ତି ହୋଇନାହିଁ। ଅନ୍ୟପଟେ ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ନିର୍ବାଚନ ଲଢ଼ିପାରନ୍ତି। ଏମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ହରିୟାଣା ଜୁଲାନା ଆସନରେ ଭିନେଶ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ 90 ଆସନରୁ 67 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଏଥର ହରିୟାଣାରେ ବିଜେପି କଂଗ୍ରେସ ବଡ଼ ଟକ୍କର ହେବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଶୁତୋଷ, ହରିୟାଣା ନିର୍ବାଚନୀ ରାଜନୀତି ବର୍ତ୍ତମାନ ସମୟରେ କେତେ ଜୋର ଧରିଛି ବା ତେଜିବାରେ ଲାଗିଛି? କଂଗ୍ରେସର ପ୍ରାର୍ଥୀ ତାଲିକା ଆଜି ଆସିପାରେ, କେମିତି ସମ୍ଭାବନା ଆମେ ଦେଖିବା?
ହରିୟାଣା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ହେଉ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ହେଉ ବା ରିଜନାଲ ପାର୍ଟି ଯେଉଁ ହରିୟାଣାରେ ଅଛନ୍ତି, ଜେଜେପି ହେଉ, ବିଏସ୍ପି ବି ସେଠି ତାର ନିଶ୍ଚିତ ଭାବରେ କିଛି କ୍ୟାଣ୍ଡିଡେଟ୍ ଦେଉଛି। ଦୁଷ୍ୟନ୍ତ ଚୌଟାଲା, ଦିଗ୍ବିଜୟ ଚୌଟାଲା, ତାଙ୍କର ଯେଉଁ ଜେଜେପି ପାର୍ଟି, ସେମାନେ ମଧ୍ୟ ଆଗଭର ହେଇଛନ୍ତି, ଯେଉଁମାନେ ୟା ପୂର୍ବରୁ ବିଜେପିକୁ ସରକାର ଗଠନ କରିବାରେ ସେମାନେ ସମର୍ଥନ କରିଥିଲେ ଏବଂ ତାଙ୍କ ସରକାର ସହାୟତାରେ ବିଜେପି ସରକାର କରିଥିଲା। କିନ୍ତୁ ଜେଜେପିରୁ ଯେଉଁଭଳି ଭାବରେ ନେତା, ଏମ୍ଏଲ୍ଏ ଏବଂ ନେତାମାନେ ଚାଲି ଯାଉଛନ୍ତି ସେକଡ଼କୁ, ବିଜେପି କଡ଼କୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରିଜିଓନାଲ ପାର୍ଟି ହିସାବରେ ଦୁଷ୍ୟନ୍ତ ଚୌଟାଲା ଏବଂ ଦିଗ୍ବିଜୟ ଚୌଟାଲାଙ୍କ ପାର୍ଟି ବର୍ତ୍ତମାନ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। କାରଣ ସେ ଭାବୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କାହାକୁ ସ୍ପଷ୍ଟ ବହୁମତ ନ ମିଳେ, ତାହେଲେ ଜେଜେପି ଭଳି ପାର୍ଟିର ସହାୟତା ସମସ୍ତେ ଲୋଡ଼ିବେ। ତାପରେ ଆମେ ଯଦି କଂଗ୍ରେସ କଥା କହିବା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ଏମାନେ ଆସିଲେ ଭେଟିଲେ, ସେଥିରେ ନିଶ୍ଚିତ ଭାବରେ ଜୁଲାନା, ଯେଉଁଟାକି ହେଉଛି ତାଙ୍କର ଶାଶୁ ଘର ଭିନେଶ ଫୋଗଟ, ସିଏ ସେଠୁ ଲଢ଼ିବା ପ୍ରାୟ ନିଶ୍ଚିତ। ସେଇଭଳି ଭାବରେ ଡାବ୍ରିରୁ ଲଢ଼ିବେ ବଜରଙ୍ଗ ପୁନିଆ। ନିଶ୍ଚିତ ଭାବରେ ଲିଷ୍ଟ ଆସିବ। ଯେଉଁ କଂଗ୍ରେସର ବିଧାୟକ ଥିଲେ, ସମସ୍ତ ବିଧାୟକକୁ ଏଥର ହରିୟାଣା ଆସେମ୍ବଲିରେ ସିଟ୍ ଦେବା ପାଇଁ କଂଗ୍ରେସ ମନସ୍ଥ କରିଛି। କଂଗ୍ରେସର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ କାଲି ହୋଇଥିଲା ଏବଂ ହରିୟାଣାର କଂଗ୍ରେସ ନେତାଙ୍କ ସହିତ ଦୀପେନ୍ଦର ହୁଦା ହୁଅନ୍ତୁ ବା ଭୂପିନ୍ଦର ହୁଦା ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀ ଭେଟି ସାରିଛନ୍ତି। ସିଇସି ମିଟିଂ ସରିଛି। ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଲିଷ୍ଟ ଆସିବ, ଯେଉଁଥିରେ କି ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ ଏବଂ ଆଉ କିଛି ରେସଲର, ଅନ୍ତରାଷ୍ଟ୍ରୀୟ ଖେଳାଳି ସେମାନେ ସୁଯୋଗ ପାଇବେ ଏବଂ ଟିକେଟ୍ ନେଇ କଂଗ୍ରେସ ଟିକେଟ୍ରେ ଲଢ଼ିବାକୁ। ତାପରେ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି କଥା, ଯେମିତି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଲାଡୁଆ ସିଟ୍ରୁ ମୁଖ୍ୟମନ୍ତ୍ରୀ ସୈନି ନିର୍ବାଚନ ଲଢ଼ୁଛନ୍ତି। 67 ଜଣଙ୍କର କ୍ୟାଣ୍ଡିଡେଟ୍ ସେମାନେ ଡିକ୍ଲେୟାର କରିସାରିଛନ୍ତି। ଆଉ କିଛିଟା ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶିତ ହେବ ବିଜେପିର ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ସମସ୍ତଙ୍କର ନଜର ରହିଛି କଂଗ୍ରେସର ଆଜି ଯେଉଁ ଲିଷ୍ଟ ଆସିବ।
ବିଲକୁଲ, ସମସ୍ତଙ୍କର ନଜର ରହିବ କଂଗ୍ରେସର ଲିଷ୍ଟ, ପ୍ରାର୍ଥୀ ତାଲିକା ଉପରେ। କିଭଳି ଭାବେ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣୁଛି, ଏ କଥା ଉପରେ ସମସ୍ତଙ୍କର ଆଜି ନଜର ରହିବ ଏବଂ ସନ୍ଧ୍ୟା ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ତାଲିକା ଆସିପାରେ, କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।